2 ସପ୍ତାହରେ ଦେଶରେ ନବୀନ ପୁଣି number 1। India Today Mood of Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 51% ପଜିଟିଭ୍ ରେଟିଂ। ଗତ ସପ୍ତାହରେ ଏବିପି ସି ଭୋଟର ସର୍ଭେ ମଧ୍ୟ କହିଥିଲା ନବୀନ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ବରଗଡ଼ର ବଣମଲ୍ଲୀ ଦୀପା ବାରିକ ଚୁଟକିରେ ସମାଧାନ କରିଛନ୍ତି ଗରିବଙ୍କ ସମସ୍ୟା। 10,000 ଟ୍ୱିଟ୍ରୁ 3000 ସଫଳତା। ରାଜ୍ୟ ସରକାରଙ୍କ 5ଟି ଯୋଜନା ସଫଳ ରୂପାୟନ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଅଙ୍ଗନବାଡି କର୍ମୀଙ୍କୁ ଦିଆଯିବ ମୋବାଇଲ ଫୋନ୍। ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ପ୍ରଦାନ କରାଯିବ ମୋବାଇଲ। ଭୁଷୁଡୁଛି ଲାଲଗଡ଼। ଆତ୍ମସମର୍ପଣ କଲେ ସ୍ୱାଭିମାନ ଅଞ୍ଚଳର ମହିଳା କ୍ୟାଡର ଲାଛି ଖରା। ମାଓ ନେତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଛାଡ଼ିଲେ ସଂଗଠନ। ସେପଟେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ, ବିପୁଳ ବିସ୍ଫୋରକ ଜବତ। ଖାଁ ଖାଁ ଶ୍ରୀମନ୍ଦିର, ଆଜି ବନ୍ଦ ରହିଲା ଜଗା ଦର୍ଶନ। ସାନିଟାଇଜ ହେଲା ଭିତର ଓ ଚତୁଃପାର୍ଶ୍ୱ। ବ୍ୟାରିକେଡ୍, ପାଦଚଲା ରାସ୍ତା, 22 ପାହାଚ, ସ୍ନାନ ମଣ୍ଡପ ହେଲା ବିଶୋଧନ। ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ପାଇଁ ପଦକ୍ଷେପ। କାଲିଠୁ ପୁଣି ସ୍ୱାଭାବିକ ହେବ ଦର୍ଶନ। ନବକଳେବର ହେବ କପିଳାସ ଚିଡ଼ିଆଖାନା। ମାଷ୍ଟର ପ୍ଲାନ୍ ପରେ ବନାଯିବ ଲେଆଉଟ୍। ଆସିବେ ବନ୍ୟଜନ୍ତୁ, ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଟିମ୍ର ଅନୁଧ୍ୟାନ ପରେ ବଢ଼ିଲା ଆଶା। 58 ବର୍ଷ ପରେ ଭାଇ ସହିତ ଭାଇର ମିଳନ। 12 ବର୍ଷ ବୟସରୁ ଜଗତସିଂହପୁର ଫୁଲହାର ଗାଁର ଚରଣ ପଲାଉର ହୋଇଥିଲେ ନିଖୋଜ। କଟକ ବିରଳ ଗାଁରୁ ଉଦ୍ଧାର ଚରଣଙ୍କ ଜନ୍ମମାଟିରେ ଖୁସିର ଲହରୀ।